ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଲଗାତାର ଭାବେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ବାଲିପାଟଣା ଥାନା, ଯେଉଁଟାକି ଜଣେ ଏଇଟାକି ଆପଣଙ୍କର ସଂରକ୍ଷିତ ବର୍ଗର ସିଟ୍ ମଧ୍ୟ ଏଠି, ଏବଂ ଏଠି ସେଇ ବର୍ଗର ଲୋକମାନେ ଅଧିକ ରୁହନ୍ତି। ଏବଂ ବାଲିପାଟଣା ଥାନାରେ ଲଗାତାର ଭାବେ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ଉପରେ ଜାତିଗତ ଅତ୍ୟାଚାର ମାମଲା ବୃଦ୍ଧି ପାଉଛି ଏବଂ ମାସ ମାସ ଧରି ଅତ୍ୟାଚାର ମାମଲା ରୁଜୁ ହେଉନି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ କେସ୍ ଉପରେ ଦେଇଥିବା ନିର୍ଦ୍ଦେଶକୁ ଥାନା ଅଧିକାରୀ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ SC/ST ଅତ୍ୟାଚାର ଆଇନର ଧାରା 4ର ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଏବଂ SC/ST ବର୍ଗର ଲୋକ ନିର୍ଯାତନାର ଶିକାର ହେଇକି ଥାନାକୁ ଆସୁଥିଲା ବେଳେ CP ଏବଂ DCPଙ୍କର ନିର୍ଦ୍ଦେଶ ଥିଲାବେଳେ SC/ST ବର୍ଗମାନଙ୍କ ଉପରେ ଯେଉଁ ଜାତିଗତ ହିଂସା ହେଉଛି ବା ଜାତିଗତ ନିର୍ଯାତନା ହେଉଛି ବା ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେ ମାମଲାରେ ପୋଲିସ ଜାଣିଶୁଣିକରି ମାମଲା ରୁଜୁ କରୁନି ଏବଂ କୋର୍ଟର ନିୟମ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିୟମ ଖିଲାପ କରିବା ସହିତ SC/ST ଅତ୍ୟାଚାର ଆଇନର 4ର ଧାରା ମଧ୍ୟ ଖିଲାପ କରୁଛନ୍ତି। ଏବଂ ବାଲିପାଟଣା ପୋଲିସର ମନମୁଖୀ ଶାସନ ବିରୁଦ୍ଧରେ ଆଜି ଦଳିତ ଏବଂ ଆଦିବାସୀ ମହାସଂଘ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏଠି ଗୋଟେ ଶୋଭାଯାତ୍ରାରେ ଆସିକି ଏଠି ଧାରଣା ଦେଉଛି। ଯେ ପର୍ଯ୍ୟନ୍ତ ଯେଉଁ 4ଟା ମାମଲା ଦିଆହେଇଛି ଏପର୍ଯ୍ୟନ୍ତ 2-3 ମାସ ହେଇଗଲାଣି ରେଜିଷ୍ଟ୍ରି କରୁନାହାନ୍ତି, ସେ ମାମଲାକୁ ରୁଜୁ କରାଯିବ ଏବଂ IICଙ୍କୁ ହଟାଯିବ, ତାପରେ ଧାରଣା ହଟିବ, ନହେଲେ ହଟିବାର ନାହିଁ।